ସିଧାସଳଖ ଦୃଶ୍ୟ ଆମେ ଦେଖାଉଥିଲୁ ଆପଣଙ୍କୁ ଯେ କିଭଳି ଭାବରେ ପୁରୁଷ ହକି ଟିମ୍, ମହିଳା ହକି ଟିମ୍ ବର୍ତ୍ତମାନ ଆସି ସ୍ୱତନ୍ତ୍ର କାରକେଡ୍ରେ ସ୍ୱତନ୍ତ୍ର ସୁରକ୍ଷା ବଳୟ ଭିତରେ ହୋଟେଲରେ ପହଞ୍ଚି ସାରିଛନ୍ତି ଏବଂ ଆଉ ଯାହା ଯାହା ସବୁ କାର୍ଯ୍ୟକ୍ରମ ରହିଛି ସମୀକ୍ଷା ଆପଣଙ୍କୁ ବିସ୍ତୃତ ଭାବରେ ମଧ୍ୟ ଶୁଣାଉଥିଲେ ଯେ କିଭଳି ଭାବରେ ଏହାପରେ ସେମାନେ ଭୋଜନ କରିବେ ହୋଟେଲରେ, ତାପରେ RTPCR test କରାଯିବ, ତାପରେ ସେମାନେ କିଛି ସମୟ ପାଇଁ ରେଷ୍ଟ ନେବେ, ପରବର୍ତ୍ତୀ ସମୟରେ ସେମାନେ କଳିଙ୍ଗ ଷ୍ଟାଡିୟମ ଅଭିମୁଖେ ପୁଣି ବାହାରିବେ। ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ସୁରକ୍ଷା ବଳୟ ଭିତରେ ସେମାନେ କଳିଙ୍ଗ ଷ୍ଟାଡିୟମ ଅଭିମୁଖେ ଯିବେ। ସେଠାରେ ଫଟୋ ସେସନର ବ୍ୟବସ୍ଥା ରହିଛି। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏଇଭଳି ଭାବରେ ଆଜି ଦିନର ଗୋଟେ ପ୍ରକାର ପୁରା କାର୍ଯ୍ୟକ୍ରମ ପୁରୁଷ ହକି ଟିମ୍, ମହିଳା ହକି ଟିମ୍କୁ ସମ୍ବର୍ଦ୍ଧିତ କରିବା ପାଇଁ, କାରଣ ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ବିଜେତା ପୁରୁଷ ହକି ଟିମ୍ ଏବଂ ଚତୁର୍ଥ ସ୍ଥାନ ହାସଲ କରିଥିବା ମହିଳା ହକି ଟିମ୍କୁ ସମ୍ବର୍ଦ୍ଧନା ଦେବା ପାଇଁ, ସ୍ୱାଗତ କରିବା ପାଇଁ, ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏ ହେଉଛି ବିଶେଷ କାର୍ଯ୍ୟକ୍ରମ ଆଜିର। ଯେଉଁଭଳି ଭାବରେ ଆମେ ସ୍ପନ୍ସର କରୁଛେ, ରାଜ୍ୟ ସରକାର ଗୋଟେ ପ୍ରକାର ସ୍ପନ୍ସର କରି ଆସୁଛନ୍ତି। 2018 ମସିହାରୁ ପ୍ରାୟୋଜକ ରହି ଆସିଥିବା ଓଡ଼ିଶା ବର୍ତ୍ତମାନ ଯେତେବେଳେ ଟୋକିଓ ଅଲିମ୍ପିକରେ ହକି ଗୋଟେ ପ୍ରକାର ନାଁ ଆଣିଛି, ଦେଶ ପାଇଁ ଆମର ରାଜ୍ୟ ପାଇଁ ଗୌରବ ଆସିଛି, ପଦକ ବିଜେତା ହୋଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧିତ କରିବାର ଏ ହେଉଛି ଆମ ପାଖରେ ଗୋଟେ ଛୋଟ ସୁଯୋଗ। ଲଗାତାର ଆମ ସହିତ ସ୍ୟାଣ୍ଡି ଟାୱାର ସମ୍ମୁଖରୁ ଯୋଡ଼ି ହୋଇ ରହିଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ। ସମୀକ୍ଷା, ସିଧାସଳଖ ଦୃଶ୍ୟତା ଆମେ ବର୍ତ୍ତମାନ ଦର୍ଶକଙ୍କୁ ଦେଖାଇଲେ ଯେ କିଭଳି ଭାବରେ ବର୍ତ୍ତମାନ ହୋଟେଲରେ ପହଞ୍ଚି ସାରିଲେ ଖେଳାଳି, ଏହାର ପରବର୍ତ୍ତୀ କାର୍ଯ୍ୟକ୍ରମ ମଧ୍ୟ ଆପଣ ଜଣାଉଛନ୍ତି।
କିନ୍ତୁ ସେଇ ମାହୋଲ ଅଛି ମଧୁ, କାହିଁକି ନା ହକିର ଯେଉଁ ମାହୋଲ ଥିଲା ଆପଣ ଜାଣିଥିବେ, ମୁଁ ଯେମିତି ଆପଣଙ୍କୁ ପୂର୍ବରୁ କହୁଥିଲେ 2018ରେ ବିଶ୍ୱକପ୍ ଏବଂ HIL ଏବଂ ଜାପାନ ଏବଂ ଇଣ୍ଡିଆ ଲିଗ୍, ଚାମ୍ପିୟନ୍ସ ଟ୍ରଫି, ବିଭିନ୍ନ ଟୁର୍ଣ୍ଣାମେଣ୍ଟ ଏଇଠି ଆୟୋଜନ କରାଯାଇଛି। ଲୋକଙ୍କ ମଧ୍ୟରେ ହକିକୁ ନେଇ ସେତିକି କ୍ରେଜ୍ ଅଛି। ଆପଣ ଦେଖିଥିବେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଯେତେବେଳେ ମ୍ୟାଚ୍ ହୁଏ ଖଚାଖଚ ଭର୍ତ୍ତି ହେଇଯାଆନ୍ତି ଦର୍ଶକ। ତ ଆପଣ ଦେଖୁଥିବେ ସେଇ ମାହୋଲ ମଧ୍ୟ ଏଇଠି ଅଛି। ଆପଣ ଦେଖନ୍ତୁ କିଭଳି ଭାବରେ କ୍ୟାମେରା ପର୍ସନଠୁ ଆରମ୍ଭ କରି ବିଭିନ୍ନ ନ୍ୟୁଜ୍ ଚ୍ୟାନେଲର ପ୍ରତିନିଧିମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି, କାଳେ କେତେବେଳେ ଖେଳାଳିମାନେ ବାହାରକୁ ପଳେଇ ଆସିବେ ଏବଂ ଟିକେ ଝଲକ ମିଳିଯିବ। ତ ନିହାତି ଭାବରେ ସେଇ ଅପେକ୍ଷାରେ ରହିଛନ୍ତି। ଆପଣ ଦେଖୁଥିବେ ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ ମୋବାଇଲ ମଧ୍ୟ ଅଛି। ଏହି ଦୃଶ୍ୟକୁ ନିହାତି ଭାବରେ ସେମାନେ କଏଦ କରୁଛନ୍ତି ନିଜ ମୋବାଇଲରେ, କାହିଁକି ନା ସେ ବି ଗୋଟେ ସ୍ମୃତି ଅଛି। ମୁଁ କହିବି ପବିତ୍ରଙ୍କୁ ଯେ ଏଇଠି ଯେଉଁ ଲଗା ହେଇଛି ଆପଣ ଦେଖିପାରୁଥିବେ ପୋଷ୍ଟରରେ, "Congratulation Indian men and women hockey team, welcome to smart city Bhubaneswar." ଆପଣ ଦେଖିପାରୁଥିବେ ଖେଳାଳିଙ୍କର ଚିତ୍ର ଏଠି ମଧ୍ୟ ଟଙ୍ଗା ହେଇଛି। ସପୋର୍ଟ ଷ୍ଟାଫ୍, କୋଚ୍ ଏବଂ ଭିଡ଼ିଓ ଆନାଲିସିସ୍ ସମସ୍ତେ ଆସିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣ ଜାଣିଥିବେ ପୂର୍ବରୁ କହୁଥିଲେ ଯେ କିଭଳି ଭାବରେ ଏଇଠି ଆମର ଭୁବନେଶ୍ୱର ତାଙ୍କର ହେଉଛି ସେକେଣ୍ଡ ହୋମ୍, ସେଥିପାଇଁ ନିହାତି ଭାବରେ ସେକେଣ୍ଡ ହୋମ୍କୁ ସେମାନେ ବୁଲିବାକୁ ଆସିଛନ୍ତି। ଏବଂ ଆପଣ ଦେଖନ୍ତୁ, ମୁଁ କହିବି ପବିତ୍ରଙ୍କୁ କିଭଳି ଭାବରେ କ୍ୟାମେରାକୁ ଆପଣ ଦେଖନ୍ତୁ ଯେ କିଭଳି ଭାବରେ କ୍ୟାମେରା ଏଠି ଲାଗି ରହିଛି ଏବଂ ବିଭିନ୍ନ ପ୍ରକାର ଖେଳାଳିଙ୍କୁ କିଭଳି ଭାବରେ ସ୍ୱାଗତ କରାଯାଉଛି, ବ୍ୟାଣ୍ଡ କରାଯାଇଛି ଶଙ୍ଖରେ ଏବଂ ରଣପା ନୃତ୍ୟ ଏବଂ ପାରମ୍ପରିକ ଆମର ଯେଉଁ ଆଦିବାସୀ ସଂସ୍କୃତି ପରମ୍ପରା ସବୁରେ ତାଙ୍କୁ କିଭଳି ଭାବରେ ସମ୍ବର୍ଦ୍ଧିତ କରାଯାଉଛି। ସେମାନେ ଅଲରେଡ଼ି ହୋଟେଲ ଭିତରେ ଏଣ୍ଟ୍ରି ନେଇସାରିଛନ୍ତି ଏବଂ ଆଉ କିଛି ସମୟ ପରେ ବ୍ରେକଫାଷ୍ଟ ପରେ ତାଙ୍କର RTPCR test କରାଯିବ, କାହିଁକି ନା ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେମାନେ ସମ୍ବର୍ଦ୍ଧିତ ହେବେ, ତ ସେଥିପାଇଁ ବିଭିନ୍ନ କଟକଣା ରହିଛି। ରାଜ୍ୟ ସରକାର ଗତକାଲି ସବୁ ଯେତେ ଇନଭାଇଟିସ୍କୁ ଡାକିଛନ୍ତି ସେ ସମସ୍ତଙ୍କର RTPCR test କରାଯାଇଛି। ଏବେ ଗଣମାଧ୍ୟମର ପ୍ରତିନିଧିମାନଙ୍କର ମଧ୍ୟ RTPCR test କରାଯାଇଛି। ଆମେ ମୋଟାମୋଟି ଭାବରେ ଦେଖିପାରୁଥିବେ କିଭଳି ଭାବରେ ଏହି ଗେଟ୍ ସାମ୍ନାରେ ଗହଳି ରହିଛି, ବିଭିନ୍ନ ଗାଡ଼ି ଆସୁଛି ଏବଂ ସେଥିରେ ସପୋର୍ଟ ଷ୍ଟାଫ୍ ମାନେ ଯାଉଛନ୍ତି। ଆପଣ ଦେଖିପାରୁଥିବେ ସପୋର୍ଟ ଷ୍ଟାଫ୍ ମାନେ ଭିତରକୁ ଯାଉଛନ୍ତି। ଆଉ କିଛି ସମୟ ପରେ ଖେଳାଳିମାନଙ୍କୁ RTPCR test କରାଯିବ। ଟେଷ୍ଟ ପରେ ସେମାନଙ୍କର ଲଞ୍ଚର ବ୍ୟବସ୍ଥା କରାଯାଇଛି। ଲଞ୍ଚରେ ବିଭିନ୍ନ ପ୍ରକାର ଖାଦ୍ୟର ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କର ପ୍ରିୟ ଖାଦ୍ୟ ପଞ୍ଜାବୀ ଖାଦ୍ୟ ମଧ୍ୟ ପ୍ରସ୍ତୁତ କରାଯାଇଛି। ତା ଛଡ଼ା ମଟନ ବିରିୟାନୀ କଥା କୁହନ୍ତୁ, କବାବ କଥା କୁହନ୍ତୁ, ଛେନାର ବିଭିନ୍ନ ଆଇଟମ୍ କରାଯାଇଛି ଏବଂ ବିଭିନ୍ନ ଭେରାଇଟିର ଭେଜ୍ ଡିସେସ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ଆପଣ ଦେଖିପାରୁଥିବେ ଗୋଟାଏ ପରେ ଗୋଟାଏ ଗାଡ଼ି ଭିତରକୁ ଯାଉଛି ଏବଂ ସପୋର୍ଟ ଷ୍ଟାଫ୍ ମାନେ ଭିତରକୁ ଯାଉଛନ୍ତି। ଆ ପୂର୍ବରୁ କୋଭିଡ ଟେଷ୍ଟ ପାଇଁ ସ୍ୱତନ୍ତ୍ର ଗାଡ଼ି ମଧ୍ୟ ରାଜ୍ୟ ସରକାର ବ୍ୟବସ୍ଥା କରିଥିଲେ ଏବଂ RTPCR test ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। କୋଭିଡ ଗାଇଡଲାଇନ୍ ଅନୁସାରେ ଆପଣ ଦେଖନ୍ତୁ ପୁରା ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ କିଛି ବିଶୃଙ୍ଖଳା ସୃଷ୍ଟି ନ ହେବ ସେଥିପାଇଁ ଖେଳାଳିଙ୍କୁ ସ୍ୱତନ୍ତ୍ର କାର୍କେଟ୍ ଜରିଆରେ ଭୁବନେଶ୍ୱରର ବିମାନ ବନ୍ଦରରୁ ସାଣ୍ଡିସ୍ ଟାୱାର ଅଣାଯାଇଥିଲା। ଏବେ ବି ଦେଖନ୍ତୁ ସେଇ ପରିବେଶ, ଦୁଇଟି ବସ୍ ଥୁଆଯାଇଛି ଏବଂ ଖେଳାଳିଙ୍କୁ ସମ୍ବର୍ଦ୍ଧନା ଉତ୍ସବ ଏବେ ବି ଜାରି ରହିଛି। ଆମେ ଗତକାଲି ଦେଖେଇଥିଲୁ କିଭଳି ଭାବରେ ହୋଟେଲ ପରିସରରେ ବ୍ୟବସ୍ଥା କରାଯାଇଛି ଖାଇବା ଠାରୁ ଏବଂ ଜିନିଆ ରେଷ୍ଟୁରାଣ୍ଟରେ ସେମାନେ ଖାଇବେ ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ତାଙ୍କ ବେଡରୁମ୍ ମାନଙ୍କରେ, କାହିଁକିନା ପ୍ରତ୍ୟେକ ଖେଳାଳିଙ୍କୁ ଏଥର ଗୋଟିଏ ଗୋଟିଏ ରୁମ୍ ଦିଆଯାଇଛି। କୋଭିଡ କଟକଣା ଯୋଗୁଁ ସେମାନଙ୍କୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଦିନ 3ଟାରୁ 3:30 ମଧ୍ୟରେ ଖେଳାଳିଙ୍କର କରାଯିବ ଇଣ୍ଟରାକ୍ସନ୍ ଏବଂ ରାନୀ ରାମପାଲ ଏବଂ ମନପ୍ରୀତ ସିଂ ପ୍ରେସମିଟ୍ରେ ବସିବେ। ତା ଛଡ଼ା ଓଡ଼ିଆ ଖେଳାଳି ବୀରେନ୍ଦ୍ର ଲାକ୍ରା, ଅମିତ ରୋହିତ ଦାସ ଏବଂ ଦୀପଗ୍ରେସ୍ ଏକା, ନମିତା ଟୋପୋ ମଧ୍ୟ ସେଥିରେ ସାମିଲ ହେବେ। ତ ମୋଟାମୋଟି ଭାବରେ ଇଏ ରହିଛି ଚିତ୍ର। 5ଟା ବେଳେ ଖେଳାଳିମାନେ କଳିଙ୍ଗ ଷ୍ଟାଡିୟମର ପରିସରରେ ଫଟୋ ସେସନ୍ କରିବେ ଏବଂ ଫଟୋ ସେସନ୍ ପରେ ସିଧାସଳଖ ଯିବେ ଲୋକସଭା ଭବନ କନଭେନସନ୍ ହଲ୍, ଯେଉଁଠିକି ସମସ୍ତଙ୍କୁ ଆମନ୍ତ୍ରଣ କରାଯାଇଛି। ଯେଉଁ 161 ଜଣଙ୍କର RTPCR test କରାଯାଇଛି ସେମାନଙ୍କୁ ଏଇ ବ୍ୟବସ୍ଥା କରାଯାଇଛି, ସେଇମାନେ କେବଳ ସେ ଭିତରକୁ ଯାଇପାରିବେ। ଏଥିରେ ପୁରୁଣା ହକି ଖେଳାଳିଙ୍କୁ ମଧ୍ୟ ସାମିଲ କରାଯାଇଛି, ରୋଶନ ମିଞ୍ଜ, ଦୀପଗ୍ରେସ୍ ଏକା ଏବଂ ଦୀପସାନ ତିର୍କି, ୱିଲିୟମ ଖାଲକୋ, ଏ ସମସ୍ତେ ମଧ୍ୟ ଏଥିରେ ସାମିଲ ହେବେ। ଆପଣ ଦେଖିପାରୁଥିବେ ଦିଲୀପ ତିର୍କି ବର୍ତ୍ତମାନ ଯାଉଛନ୍ତି ଗାଡ଼ିରେ ବାହାରି ସମ୍ବର୍ଦ୍ଧନା ଉତ୍ସବରେ ସାମିଲ ହେଇ। ଆପଣ ଦେଖିପାରୁଥିବେ ଦିଲୀପ ତିର୍କି ଆଗରେ ବସିଛନ୍ତି ଏବଂ ଯାଉଛନ୍ତି। ଆଉ ନିଶ୍ଚିତ ଭାବରେ ବର୍ତ୍ତମାନ ପ୍ରାୟ ପାଖାପାଖି ସମ୍ବର୍ଦ୍ଧନା ଉତ୍ସବ ଶେଷ ହୋଇଛି ଏବଂ ଆଉ କିଛି ସମୟ ମଧ୍ୟରେ ଏହି ଉତ୍ସବ ଶେଷ ହୋଇଯିବ ଏବଂ ଦିନ 3ଟାରୁ 3:30 ପର୍ଯ୍ୟନ୍ତ ରହିବ ମିଡ଼ିଆ ଇଣ୍ଟରାକ୍ସନ୍। ମିଡ଼ିଆ ଇଣ୍ଟରାକ୍ସନ୍ ପରେ ଫଟୋ ସେସନ୍, ଫଟୋ ସେସନ୍ ପରେ ମୁଖ୍ୟମନ୍ତ୍ରୀଙ୍କର ସମ୍ବର୍ଦ୍ଧନା ଉତ୍ସବ। ଆମେ ସାଣ୍ଡି ଟାୱାର ସାମ୍ନାରେ ଏପର୍ଯ୍ୟନ୍ତ ବି ରହିଛୁ, ଭୁବନେଶ୍ୱରର ସାଣ୍ଡିସ୍ ଟାୱାର, ଯେଉଁଠି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଖେଳାଳିମାନଙ୍କର ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କିଏ କ'ଣ ଖାଇବ, କାହାର କ'ଣ ପସନ୍ଦ, ସେ କର୍ତ୍ତୃପକ୍ଷ ମଧ୍ୟ ସେ ଦିଗକୁ ଧ୍ୟାନ ଦେଇଛନ୍ତି ଏବଂ ସେମାନଙ୍କୁ ସ୍ୱତନ୍ତ୍ର ରୁମ୍ର ବ୍ୟବସ୍ଥା କରାଯାଇଛି। ଗୋଟିଏ ଗୋଟିଏ ରୁମ୍ରେ ଗୋଟିଏ ଗୋଟିଏ ଖେଳାଳି ରହିବେ, କାହିଁକିନା କୋଭିଡ କଟକଣା ଯୋଗୁଁ ସମସ୍ତଙ୍କୁ ସେପାରେଟ୍ ରୁମ୍ ଦିଆଯାଇଛି। ତ ଆପଣ ଦେଖିପାରୁଥିବେ।
ନିହାତି ଭାବରେ ସମୀକ୍ଷା, ସିଧାସଳଖ ଦୃଶ୍ୟ ଆମେ ଦେଖୁଛୁ। ଲଗାତାର ଆପଣ ମଧ୍ୟ ଆମକୁ ସେ ସମ୍ପର୍କରେ ସୂଚନା ଦେଉଛନ୍ତି ଯେ କୋଭିଡ କଟକଣା ଭିତରେ ହିଁ ସବୁ କିଛି କରାଯାଉଛି। ଉଭୟ ଦଳର ଖେଳାଳିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି ଏବଂ ବର୍ତ୍ତମାନ ସେମାନେ ହୋଟେଲରେ ପହଞ୍ଚି ସାରିଲେଣି, ଭୋଜନ ଗ୍ରହଣ କରିବେ, ରେଷ୍ଟ ନେବେ, ଏହା ପରେ ମଧ୍ୟ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି।